ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ମାର୍ଥାପୁରର ତିନି ଅସହାୟକୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ। ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତର ମାର୍ଥାପୁର ଗ୍ରାମର ବଳରାମ ସେଠୀଙ୍କର ତିନି ନାବାଳକ ସନ୍ତାନଙ୍କ ଅସହାୟତା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତକ୍ଷଶିଳା, ଐରା ତୃପ୍ତି ପାଠାଗାର, ଭୁବନ ଉଚ୍ଚ ବିଦ୍ୟାଳୟ 1990 ବ୍ୟାଚ୍ର ବିଦ୍ୟାର୍ଥୀ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ତକ୍ଷଶିଳା ପକ୍ଷରୁ ଜଗବନ୍ଧୁ ପୃଷ୍ଟି, ଧୀରେନ୍ଦ୍ର ପୃଷ୍ଟି, ମଳୟ କୁମାର ତ୍ରିପାଠୀ 15 ଦିନ ପାଇଁ ରାସନ ଓ ପିନ୍ଧିବା ପାଇଁ ପୋଷାକ ପ୍ରଦାନ କରିଥିଲେ। 1990ର ବିଶ୍ୱନାଥ ସାହୁ, ସୁନୀଲ ଅଗ୍ରୱାଲ ରାସନ ପ୍ରଦାନ କରିଥିଲେ। ଐରା ପକ୍ଷରୁ ସୁରେଶ ପଣ୍ଡା, ପ୍ରଦ୍ୟୁମ୍ନ ପଣ୍ଡା, ବିମଲ ପୁହାଣ ପହଞ୍ଚି ତିନି ନାବାଳକଙ୍କୁ ସରକାରୀ ଭାବେ ଅସ୍ଥାୟୀ ସେଲ୍ଟର ହୋମକୁ ନେବା ନିମନ୍ତେ ପହଞ୍ଚିଥିଲେ। ମାତ୍ର ଆଜି ରବିବାର ଥିବାରୁ ତିନି ନାବାଳକଙ୍କର ସ୍ଥାନାନ୍ତରଣ ହୋଇପାରିନାହିଁ। ସୋମବାର ହେବ ବୋଲି ବିଡିଓ ଆଶୀର୍ବାଦ ପରିଡ଼ା କହିଛନ୍ତି। ସମସ୍ତ କାର୍ଯ୍ୟକୁ ଦିନତମାମ ସରପଞ୍ଚ ସଞ୍ଜୟ କୁମାର ଦାସ ସକ୍ରିୟ ସହଯୋଗ କରିଥିଲେ। ତୃପ୍ତି ପାଠାଗାରର ବିଜୟ କୁମାର ବାରିକ, ପୂର୍ଣ୍ଣଚନ୍ଦ୍ର ସାହୁ ପୋଷାକ ପ୍ରଦାନ କରିଥିଲେ।
ହେଉଛି ଛୋଟ ଛୋଟ ହେଇଥିଲୁ, ମା ହେଉଛି କ୍ୟାନ୍ସର ରୋଗରେ ମରିଗଲେ ଆଉ ବାପା ବି ବାଇଆ ବି ହେଇଗଲେ। ଆଉ ଲାଇନ୍ ବି କେହି ପଇସା ଦେଇନ, ପଇସା ହେଉଛି ହେଲାନି ବୋଲି ଲାଇନ୍ ବି କାଟିଦେଲେ ଆଉ ଘର ବି ନାହିଁ ଆଉ।
ଚଳୁଛ କେମିତି?
ଚଳୁଛୁ, ଛୋଟ ପୁଅଟା ହେଉଛି ଟଲି ଏରେ ହେଉଛି ଯାଉଛି ବୋଲିକି 50 ଟଙ୍କା ଲେଖାଏଁ ଆଣୁଛି ଆଉ।
ସରକାରୀ ବାବୁ କେହି ଆସୁନାହାନ୍ତି?
ନା।
ଚାଉଳ କେତେ ପାଉଛ?
25।
25 କିଲୋ ଚାଉଳରେ ସଂସାର ଚଳୁଛି। ଠିକ୍ ଅଛି। ତମର ଯଦି କାମଧନ୍ଦା କରିବାକୁ ତମକୁ ଦିଆଯାଏ ସରକାରୀ ଭାବରେ, କରିବ?
ହୁଁ, କରିବୁ।
ସଞ୍ଜୟ କୁମାର ଦାସ, ସରପଞ୍ଚ, ମାର୍ଥାପୁର ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ତିନି ଜଣ ନାବାଳିକା ଅଛନ୍ତି, ତାଙ୍କ ପାଇଁ କ'ଣ କରୁଛ?
ମୁଁ ତ ଜାଣିନଥିଲି, ମୁଁ ଯେବେ ଜାଣିଲି ତାପରେ ତାଙ୍କୁ ଆସିକି କିଛି ଆର୍ଥିକ ସହାୟତା ଦେଇଥିଲି ଏବଂ ସେଇ ପରଦିନ ଠାରୁ ଆମର ସାମ୍ବାଦିକ ବନ୍ଧୁମାନେ ରେଗୁଲାରଲି ତାଙ୍କୁ କିଛି କିଛି ସାହାଯ୍ୟ କରୁଛନ୍ତି। ଏବଂ ଆଜି ଆମର ଭୁବନ ତୃପ୍ତି ପାଠାଗାର, ତକ୍ଷଶିଳା, ଏଭଳିଆ ତାଙ୍କ ଯେଉଁ ସାମ୍ବାଦିକ ସଂଗଠନ ଅଛି, ସେମାନେ 90 ବ୍ୟାଚ୍ର ମାନେ ବନ୍ଧୁମାନେ, ସେମାନେ ଆସିକି ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିଛନ୍ତି। ବର୍ତ୍ତମାନ ତାଙ୍କ ଯେତିକି ପାରୁ ପର୍ଯ୍ୟନ୍ତ ଦେଇଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ତାଙ୍କୁ କୌଣସି ପ୍ରକାର ଥଇଥାନ କରିବା ପାଇଁ ଏବଂ ଐରା ସହିତ ଏ ବିଷୟରେ କଥାବାର୍ତ୍ତା ଚାଲିଛି। ଐରାବାଲା ରାଜି ଅଛନ୍ତି। ଆମେ ସରକାରୀ ମାଧ୍ୟମରେ ତାଙ୍କୁ ଯେମିତି ହେଲେ ଯଥାଶୀଘ୍ର ତାଙ୍କୁ ଥଇଥାନ କରିବୁ।
ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।